ଜାଣିପାରୁଛ ତ?
ସାଂସ୍କ୍ରିଟ ୟୁନିଭର୍ସିଟି ଏଇଠି।
ହଁ।
ସାଂସ୍କ୍ରିଟ।
ହଁ। ଏପଟେ ପୁରା କଣ ଧୋଇ ଆଣିଥିଲା ପୁରା ସେପଟେ। ଏପଟେ ବାବା ଭାଇ, ଏପଟେ ଦେଖ। ଓ ଭାଇ, ଆରେ ଜଲ୍ଦି ଉଠିକି ଦେଖ ଏପଟେ। ଏଇଟା ଏଇଥିରେ ଆସିଥିଲା, ବନ୍ୟା ଆସିଥିଲା ଆଜ୍ଞା। ଠିକ ଟାଇମରେ ସବୁ ଶୋଇପଡୁଛନ୍ତି, ଠିକ ଟାଇମରେ।
Get peace of mind knowing what's coming next.
ହଁ, ଶୋଇପଡ଼।
While enjoying uninterrupted music listening. Discover more ways to stay in your zone with Spotify Premium. Tap the banner to learn more.
ଆରେ, ସିଏ ତାଙ୍କର ଲଗେଇଛନ୍ତି ଗୀତ, ମୁଁ କ'ଣ କରିବି?
जाने ना जाने तू हाँ जाने है जमाना जी, नजरें उलझा के हमें तुमको उलझाना जी। आए ना आए ना, ओ चल चल रे चल अब दिया।
ଦେଖ, ଦେଖ, ଦେଖ।
सब मिलेगा, सब मिलेगा।
ଆଗ ଏ ଗୀତଟା ସାଉଣ୍ଡ କରିଦିଅ। ହଁ, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା। ଓ ହୋ ହୋ ହୋ। Beautiful land.
ଦି ଜଣ
ଆମମାନେ ବର୍ତ୍ତମାନ ସେଇ ଜାଗାକୁ ଯିବୁ। ଓ ଭାଇ, ବୋଟିଂ ହେଉଛି।
ଘର କରି ଏଇଠି କିଣିଛି।
ଭାଇମାନେ, ବର୍ତ୍ତମାନ ଆମେ ସେ ମନ୍ଦିରକୁ ଯାଉଛୁ। जय माँ धारी देवी के पास जा रहा हूँ।
ये तो केदारनाथ का ट्रेलर।
ये ट्रेलर है, पिक्चर अभी बाकी है।
मेरे दोस्त।
आ मेरी जान। ଆମ ଓଡ଼ିଆ ଲୋକ ବହୁତ କମ୍ ଦେଖାଯାଉଛନ୍ତି ଏଠି ଆଜି, ମାନେ ଆସିନାହାନ୍ତି ବୋଧେ ନା? ହଁ,
ତା ପାଖରେ ଟିକେ ବାଚ୍ଚା ବସେଇ।
ହେ। ଦର୍ଶନଟି ଭଲରେ ଭଲରେ ହେଇଗଲା। ଆଉ ସେମାନେ ସବୁ କି ଆସିନାହାନ୍ତି, ଆସୁଛନ୍ତି ବୋଧେ ପଛରେ, କି ରହିଗଲେ ଆସିଲେନି, ସେଇଟା ମୁଁ ଜାଣିନି। ପୁରା ତଳୁ ଏମିତି ପୁରା ବୁଲି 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 ଆଇଲୁ। ଆମ ଗାଡ଼ି ଯାଇ ସେଠି ଅଛି। ଆସ ଖାଇଦେବା ଟିକେ ଭଣ୍ଡାର, फ्री का खाना।
ଆଉ ଭୋକ ନାହିଁ ଟୋଟାଲି। ସେଇଟା ମୋ ଭୋକ ମରିଯାଇଛି, ସେ ଖାଇବା ଦେଇଥିଲା। ସେଠି ଯିବା ନା ଭାଇ? ସେଠି ଅଛି ଭାଇ।
और क्या लेना है? फ्री का खाना। ଏଇ ମାଆଙ୍କ ଆଶୀର୍ବାଦରୁ ଆମକୁ ଫ୍ରିରେ ଖାଇବା ମିଳିଗଲା ଆଜି। ଖାଇଦେଇ ଟିକେ କଥା ହେବା ଆଉ।
ବହୁତ ବଢ଼ିଆ ଲାଗୁଛି।
ଖାଦ୍ୟ ଟେଷ୍ଟ ଭଲ ବି ଥିବ, ଠାକୁରଙ୍କ ପ୍ରସାଦ ଆଉ। ଭାଇ, ଗୋଟେ କୋଉ ଲୋକ ମାନସିକ ରଖିଥିଲେ, ପୂରଣ ହେଇଛି।
ହେଇଛି ନା?
ତ ସେଥିଲାଗି ସିଏ ଭଣ୍ଡାର ଦେଇଛନ୍ତି, ଯାତ୍ରୀମାନେ ତାଙ୍କୁ ମାଗଣାରେ ଖାଇବାକୁ ଦେଇଛନ୍ତି। ଲାଜ ସରମ ଲାଗୁନି? ଏଇ ଆଉ ଥରେ ଗୋଟେ ଲୋକ ଗଲା।
ଦୋକାନୀ ରାସ୍ତା ମୁଢ଼ି ଖାଇବା।
ଭାଇ, କେମିତି ଟେଷ୍ଟ ଅଛି? ଟେଷ୍ଟ କେମିତି ଅଛି?
ଚାରି ପ୍ଲେଟ୍।
ଟେଷ୍ଟ କେମିତି ଅଛି? ମାଗଣା ଖାଇଲେ ଏମିତି ଲାଗେ। ଖାଇବା ପିଇବା ହେଇଗଲା ଆରାମସେ, ଟିକେ ଝୁଲା ପୋଲ ବୁଲି ଦେଇ ପଳେଇବା ଆଉ। ଏ ଭାଇ, କାମୁଡ଼ି କୁମୁଡ଼ି ଦେବ, କାହିଁ ଲାଗୁଛ? ଦେଇ ହବନି। ନା ନା, ତମେ ମୋଠୁ ଚଷମା ନେଇଯାଇଥିଲ, ତମେ ମୋଠୁ ଚଷମା ନେଇଯାଇଥିଲ। ନାଇଁ, ଚଷମା ଦେଇ ହବନି। ନ ଉଠେଇଲେ ନା। ସବୁ ଛାଡ଼ି ଛୁଡ଼ିକି ଆମକୁ ପଳେଇ ଗଲେ ରେ। ରିଲ୍ସ ଫିଲ୍ସ ସୁଟିଂ ହେଲା, ତାପରେ ସମସ୍ତେ ପଳେଇ ଗଲେ। ଭାଇମାନେ, ପୁରା ଏମିତି ଉଠାଣି, हालत टाइट हो गया। मैं ନଣ୍ଡା ଅଛି ଖାଲି, ନଣ୍ଡାର ମୋର ଆସିଛୁ ନଣ୍ଡା। आइए, मजा लेते हैं।
Artists, and we love listening to you. So let's talk. Click now to take part in our short survey, and you could win a month of gloriously uninterrupted music.
ଭିତର ପାଣି ପଚାରିଲା, ଆମେ ସେ କହିଲା 20-25 ଫୁଟ ହବ। ମାନେ ଭିତର ଆଡ଼େ ଆଉ।
ରାସ୍ତା ପୁରା ଭାଇ ଜାମ୍ ହେଇଗଲା। ଏଇଟା ପୁରା ଘାଟିଟା, ଅନ୍ଧାରରେ ଜଣା ପଡ଼ୁନି।
ਸਦਾ ਵਸੰਤ
ਮੈਂ ਐਡਾ ਹਨੀਮੂਨ ਪੈਕੇਜ ਬੁੱਕ ਕਰਾਤਾ ਏ।
Yeah. Italy made fancy cars, chauffeur cars, tailor suits, ਲੱਖਾਂ ਦੇ ਪੇੜ। I'm a motherfucking millionaire, foreign the views.
ਕਰਦੀ ਐ ਮੈਨੂੰ, I swear to be
चलाएंगे पहले जाएगी क्लब, नहीं मेरा मतलब घर की क्लब। तब लूंगा लेफ्ट तो राइट, क्लब में होगा शोर, घर पे मिलूंगा।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ବହୁ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ। ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁଧର।
ऐसा किसे जा रहा है? ଭାଇମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଆଉ ଶୀତ ଆସ୍ତେ ଆସ୍ତେ ଟିକେ ବଢ଼ିବାରେ ଲାଗିଛି। ଏଇ ହୋଟେଲଟା ଆମେ ନେଇଛୁ। ଫାଇନାଲି ଆସିକି ମୋ ରୁମ୍ ବି ବୁକ୍ ଥିଲା ବାଟରେ, ମୁଁ ଆଉ ଦର୍ଶନ କରିପାରିବିନି ଭାଇ, କୋମାକୁ ପଳେଇଲି ପୁରା। ଏମିତି ରାସ୍ତା, ଇଏ ଲୋକ ଗୋଟେ ଆଗରେ ବସିବାକୁ ଫାଷ୍ଟ ଫାଷ୍ଟ ମାଡ଼ଗୋଳ କରୁଥିଲା। ରାସ୍ତା ଯେମିତି ଦେଖିଛି, ଯାଇକି ପଛରେ ମୁଁ ଯାହା ମାଗିଲି, ଭାଇ ପାୱାର ବ୍ୟାଙ୍କଟା ଦେଲ, ହଁ ନେ। ଭାଇ ପାଣି ବୋତଲ ଦେଲ, ହଁ ନେ। ଆସିଲେନି ଆଉ କେହି। ସେ ଯୋଉ ଘାଟି, ଗିର ଗୋବର୍ଦ୍ଧନ ଘାଟ, ଆମେ ଯୋଉ ଫ୍ରେଶ ହେଇଗଲେ ଟିକେ ଶୋଇପଡ଼ିବା, ତାପରେ ଟିକେ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇ କାଲି ସକାଳୁ ବାହାରିବା। ଆଉ କାହା ନମ୍ବର ଫମ୍ବର ତ ଲାଗୁନି, ଆଉ ପୁରା ମାନେ ଅଲଗା ପ୍ରକାର ସିନ୍ ନାହିଁ। କେହି ଡିଷ୍ଟର୍ବ କରିବାର ତ କର, ଆରାମସେ ଶୁଅ।
କରିବାର ନାହିଁ।
ଖାଲି ଏମର୍ଜେନ୍ସି କଲ୍ ଲାଗି ଗୋଟେ ଅଛି ଏଠି କଲ୍, ଖାଲି କଲ୍ କରିଦେବ, ଯାଇ ଘରେ ପହଞ୍ଚିଲି, ଏଇଆ କଲି, ସେୟା କଲି, ବାସ୍ ସଇଲା। ଏଇନା 2 ଦିନ ଯାଏଁ କିଛି କରିହେବନି, କେହି କିଛି କରିପାରିବେନି ତମର। ପୁରା ଲାପତା ଲେଡି। ଡିନର କରିବାରେ ଲାଗିଛନ୍ତି ପହଞ୍ଚିକି। ଭାଇ, ମୋସନଟା ନଙ୍ଗା ଅଛି, ଶୀତ ବି ପ୍ରବଳ କରୁଛି। ଆଉ ଆମେ ବାହାରେ ଲଗେଇବାକୁ କହିଲୁ ଖାଦ୍ୟ, କାରଣ ଟିକେ ବାହାର ବି ଟିକେ କ୍ଲାଇମେଟ୍ର ବି ମଜା ନେବା ଦରକାର। ଭାଇ, କେମିତି ଲାଗୁଛି?
ସେପଟେ ଝରଣାର କଳକଳ ନାଦ।
ଖାଲି 22 ପରେ ମାରିଦେବ।
आलू की सब्जी है ये क्या? दाल आलू की सब्जी।
आलू और मटर।
ठीक है। फेस वॉश करने के बाद थोड़ा मुंह में थोड़ा ग्लो आने लगा है।
ଦେଖେ, ମୁଁ ଟିକେ ଦେଖାଯାଉଛି। ହଁ, ସେ କଣ ଆସିଗଲେ।
Ready ready. ଆଉ 3 ଦିନ ରହିଲେ ପୁରା ଗୋରା ହେଇକି ଯିବ ଟୋକା ରେଡି। ଚପଲଟା ମୋର କିଏ ନେଇଯାଇଛି, ମୋ ଗୋଡ଼ ହେମାଳ ହେଇଗଲା। ଭାଇ, ପଇସା ଦି ପଇସା କମାଅ ଆଉ ଟ୍ରାଭେଲ କର, ଖାସ କରିକି ଆମର ଉତ୍ତରାଖଣ୍ଡ। ଭାଇ, ଯେମିତି ଶୁଣିଛ ସେମିତି ନୁହେଁ, ନିଜେ ଆସିକି ଦେଖିଲେ ଜାଣିପାରିବ ଦୁନିଆରେ ଏମିତି ବି ଜିନିଷ ଅଛି। ଇଏ ପାହାଡ଼ି କ୍ଷୀରା। ଆମ ସେପଟ କାକୁଡ଼ି ଚାଇଁ ଏଇଟା ଅଲଗା ଟିକେ ଟେଷ୍ଟ ଅଛି ନା। ତ ଭାଇମାନେ, ବର୍ତ୍ତମାନ ଆସିକି ଟାଇମ୍ ହେଇଗଲା 10:40। ତ ଆମର ଯେଉଁ ଦୁଇଟା ବ୍ୟାଗ୍ ମୁଁ ଆଣିଥିଲି, ଗୋଟେ ବ୍ୟାଗ୍ଟା ରହିବ ଲଗେଜରେ, ଗାଡ଼ିଟା ରହିବ ଗାଡ଼ିରେ ରହିଯିବ। ଆଉ ଏଇ ଯେଉଁ ଛୋଟ ବ୍ୟାଗ୍ଟା ଅଛି, ଏଇ ଛୋଟ ବ୍ୟାଗ୍ଟା ମୁଁ ଉପରକୁ ନେଇଯିବି। ତା ଦେହରେ ଯାହା ଯାହା ଦରକାର କରିଦେଲି। ତାପରେ ସବୁ ଭାଇମାନେ ବି ପୁରଉଛନ୍ତି। ପୁରେଇ ସାରିଲା ପରେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି କାଲି 4ଟାରୁ ଉଠିବାର ଅଛି ଟ୍ରାକିଂ କରିବା ଲାଗି।